ରାଜନୀତିରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ଡେବ୍ୟୁ। ୱାୟନାଡ଼ ଲୋକସଭା ଆସନରେ ଉପ-ନିର୍ବାଚନ ସହ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଛନ୍ତି। ଯଦି ସେ ନିର୍ବାଚନ ଜିତିବେ, ତେବେ ପ୍ରଥମ ଥର ପାଇଁ ସଂସଦକୁ ଯିବେ। ଏଥିସହ ଗାନ୍ଧୀ ପରିବାର ତିନି ସଦସ୍ୟ ସୋନିଆ, ରାହୁଲ ଓ ପ୍ରିୟଙ୍କାଙ୍କୁ ଏକା ସହ ସଂସଦରେ ଦେଖିବାକୁ ମିଳିପାରେ। ଭୋଟ ପଡ଼ିଲା, ଭାଗ୍ୟ ପରୀକ୍ଷା ହେଲା। ଇନ୍ଦିରା ଗାନ୍ଧୀ ବୋହୂ ତଥା ରାଜୀବ ଗାନ୍ଧୀଙ୍କ ପତ୍ନୀ ସୋନିଆ ଗାନ୍ଧୀଙ୍କ ପରେ ଦୀର୍ଘ ବର୍ଷ ବ୍ୟବଧାନରେ ଗାନ୍ଧୀ ପରିବାର ଝିଅ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଭାଇ ରାହୁଲ ଏହି ଆସନ ଛାଡ଼ିବା ପରେ ପ୍ରିୟଙ୍କା ୱାୟନାଡ଼ରୁ ଲଢ଼ି ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିଛନ୍ତି। ତେବେ ୱାୟନାଡ଼ ଇତିହାସ କହେ, କଂଗ୍ରେସ ଓ ୱାୟନାଡ଼ର ଦୀର୍ଘଦିନ ସମ୍ପର୍କ। ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଏହି ଆସନରେ କଂଗ୍ରେସର ଦବଦବା ରହିଛି। ଆଉ 5 ବର୍ଷ ଧରି ଜନତାଙ୍କ ସେବା କରି ମନ ଜିତିଥିବା ରାହୁଲଙ୍କ ପରେ ଏବେ ଭାଗ୍ୟ ପରୀକ୍ଷା କରିଛନ୍ତି ପ୍ରିୟଙ୍କା। ୱାୟନାଡ଼ରେ ପ୍ରିୟଙ୍କାଙ୍କ ପାଇଁ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ସାଜିଛନ୍ତି ଏଲ୍ଡିଏଫ୍ର ସତ୍ୟନ ମୁକେରୀ ଓ ବିଜେପିର ନଭ୍ୟା ହରିଦାସ। 5 ବର୍ଷ ପରେ ପୁଣି ୱାୟନାଡ଼କୁ କବ୍ଜା କରିବା ପାଇଁ ମୌକା ମିଳିଥିବାରୁ ଏହାକୁ ହାତଛଡ଼ା କରିବାକୁ ଉଭୟ ଦଳ ଚାହୁଁନାହାନ୍ତି। ତେଣୁ ବିଭିନ୍ନ ପ୍ରସଙ୍ଗ ସହ କଂଗ୍ରେସକୁ ଟାର୍ଗେଟ କରିଥିଲେ। ୱାୟନାଡ଼ ଛାଡ଼ି ରାହୁଲ ରାୟବରେଲିକୁ ଯିବା ପରେ ବିଜେପି ତାଙ୍କୁ ବିଶ୍ୱାସଘାତକତା କହି ଭୋଟ ମାଗିଛି। ଅନ୍ୟପଟେ ଏଲ୍ଡିଏଫ୍ କହିଛି, ଅଳ୍ପସଂଖ୍ୟକ ବିରୋଧୀ ହେଉଛି କଂଗ୍ରେସ। ୱାୟନାଡ଼ ହାତ କେବେ ବି ଛାଡ଼ିପାରେ। ଉଭୟ ଦଳକୁ ଚେକ୍ ଦେବାକୁ ଇମୋସନାଲ କାର୍ଡ ଖେଳିଛନ୍ତି ପ୍ରିୟଙ୍କା। ୱାୟନାଡ଼ର ଭୟଙ୍କର ଭୂସ୍ଖଳନଠୁ ନେଇ ରାହୁଲଙ୍କର ସେବାକୁ ପ୍ରସଙ୍ଗ କରି ଭୋଟ ମାଗିଥିଲେ ପ୍ରିୟଙ୍କା। ତେବେ ୱାୟନାଡ଼ ସହ ଯୋଡ଼ି ରହିବାକୁ ଆଗାମୀ 5 ବର୍ଷର ମୌକା ମିଳିବ। ତେବେ ଅପେକ୍ଷା 23 ତାରିଖକୁ କିଏ ଜିତୁଛି ୱାୟନାଡ଼ ଲଢ଼େଇ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।